ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯାଉଛି ଆମ ପଡ଼ିଶା ଗାଁରେ ଗୋଟେ ବାହାଘର ଭୋଜି ଅଛି। ସେ ବାହାଘର ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ ସବୁ ବ୍ୟବସ୍ଥା, ସବୁ କହିବି ଏ ଭିଡ଼ିଓ ମାଧ୍ୟମରେ।
ଭାଇ, ଆମେ ମେନ୍ ରୋଡ଼ ଦେଇକି ଯାଇଥାନ୍ତେ, ହେଲେ ସେପଟେ ଦୂର ବାଟ ହେବ, ସେଥିପାଇଁ ଆମେ ଜଙ୍ଗଲ ବାଟ ଦେଇକି ଯାଉଛୁ। ଏ ଜଙ୍ଗଲ ବାଟ ଦେଇକି ଗଲେ ବିଲ ସେପଟେ ଯାହା ବାହାଘର ଭୋଜି ହେଉଛି ଆଜି, ତାଙ୍କ ଘରକୁ ପହଞ୍ଚି ହେବ। ଏପଟେ ଗଲେ ସର୍ଟକଟ୍ ବାଟ, ସେପଟେ ଗଲେ ଦୂର ବାଟ। ସେଥିପାଇଁ ଆମେ ଭାବିଲୁ ବାପା ମା ମାନେ ଏଇ ବାଟ ଦେଇକି ଯାଇଛନ୍ତି, ସେଇଟା ଆମେ ପଛରେ ପଛରେ ଗଲୁ, ତାଙ୍କ ବାଟ ଦେଇକି ଯାଉଛୁ। ତେଣୁ ଆପଣମାନେ ନିହାତି ଏନ୍ଜୟ କରିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।
ଦେଖିପାରୁଥିବେ, ମୋ ମା ମାନେ ବିଲ ଦେଇକି ଯାଉଛନ୍ତି ଆଉ ମୋ ପଛରେ ରହିଲା ଆମର ସାନ ଭାଇ ଚମ୍ପକ, ସେ ବି ହସି ହସି ଆସୁଛନ୍ତି। ଦେଖ, ଏଇଠି ଏତିକି ପାଣି ଅଛି, ଏତିକି ବିଲ ମଝିରେ ହିଡ଼ ଦେଇକି ଆମେ ସେପଟକୁ ଯାଉଛୁ। ମୋ ବାପା ପଛରେ ଠିଆ ହେଇଛନ୍ତି ଆଉ ମୋ ମା ଆଉ ମୋ ଭାଉଜ ଘରେ ଝିଅ, ତିନି ଜଣ ତାଙ୍କେ ଆଉ ଆମେ ଦୁଇ ଜଣ ହେଇକି ଯାଉଛୁ।
ଗୋଡ଼ ଟିକେ ଧୁଆଁ ଧୁଇ କରିବା, ଗୋଡ଼ ଟିକେ ଧୋଇବା, ମଇଳା ହେଇଗଲା ଯେ। ଏପଟେ ଆସିଲେ ବେଶୀ ଲେଟ୍ ହେଇଯାଇଛି।
ଦେଖେ।
ମା ବାପା ବି ଯାଉଛନ୍ତି ଆଗରେ ଆଗରେ।
ଆଉ ରହିଲା 200 ମିଟର ବାଟ। ଏବେ ଯାହାଙ୍କ ଘରେ ବାହାଘର ହେଉଛି, ତାଙ୍କ ଘରେ ପହଞ୍ଚିବା ପାଇଁ ହେଲେ ଆମକୁ ଏବେ 200 ମିଟର ଯିବାକୁ ପଡ଼ିବ। ମୋ ସାମ୍ନାରେ ଅଛି ସେଇ ଘରଟି। ଆସି ପହଞ୍ଚିଲା ପରେ ଦେଖିଲୁ ବାଇକ୍ ଠିଆ ହେଇଛି, ଅଟୋ ଠିଆ ହେଇଛି ଆଉ ସେ ତଳକୁ ଘର ଦେଖାଯାଉଛି, ସେପଟେ ବାହାଘର ହେଉଛି। ଏପଟେ ଗଲେ ବଗଡିଙ୍ଗିଆ ରାସ୍ତାଟା ଆଉ ଏପଟେ ଗଲେ ମାଶ୍ରୀପଡ଼ା ଛକ ଦେଇ ଏଇଠିକୁ ଆସିବାକୁ ପଡ଼ିବ ପୁଟୁପଡ଼ା ଗାଁ।
ପଛରେ ବସିଛେ।
ମୋ ଭାଇକୁ କହିଲି, ଚାଲ, ତମେ ଆଗ ଆଗ ଚାଲ, ମୁଁ ପଛରେ ଆସୁଛି ବୋଲିକି। ଏବେ ଆପଣମାନଙ୍କୁ ଦେଖେଇବୁ କେତେ ଗହଳି ଆସିଛନ୍ତି, ସେ ଘରଟା କେଉଁଟା, କ'ଣ କ'ଣ ସବୁ ଅଛି। ସେମାନେ ଆସିଥିଲେ, ଚାଲ ସ୍ଲୋ ମୋସନ୍ କରିକି ଦେଖେଇବା ବୋଲି ମୁଁ ସ୍ଲୋ ମୋସନ୍ କରିକି ଦେଖାଉଛି ଆପଣମାନଙ୍କୁ। ଏଇଠି ମା ମାନେ ସବୁ ଆସୁଛନ୍ତି, ଖାଇସାରିଲା ପରେ ଘରକୁ ଯାଉଛନ୍ତି ବୋଧେ। ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ବାଇକ୍ ଯାକ ଠିଆ ହେଇଛି। ଏଠି ଭାଇ ଭଉଣୀମାନେ ମଧ୍ୟ ଖାଇକି ଆସୁଛନ୍ତି। ଭାଇମାନେ କାନ୍ଧ କାନ୍ଧରେ ହାତ ଦେଇକି ପଳେଇ ଆସୁଛନ୍ତି। ଆଉ ପଛପଟେ ଏମିତି ଦେଖାଯାଉଛି, ଆମେ ଯେଉଁ ବାଟ ଦେଇକି ଆସିଲୁ ସେପଟେ। ଏଠି ମା ମାନେ ମଧ୍ୟ ଖାଇକି ଆସୁଛନ୍ତି। ଇଏ ମୋର ସାଙ୍ଗ।
ଝିଅମାନେ ଟିକେ ବସ।
ଭଲ ତ ଖାଇଲଣି?
Kamu amo adate.
Ni kamu.
Anastara jinda gya sere. Tinjana sai biringa ki kenji.
ମା ମାନେ ଧାଡ଼ି ଧାଡ଼ି ହେଇକି ବସିକି ଖାଉଛନ୍ତି କେତେ ଆନନ୍ଦର ସହିତ, ଦେଖିପାରୁଥିବେ। କେତେ ଜଣ ଭାଇମାନେ ହାତ ଧୋଇକି ଅପେକ୍ଷା କରିଛନ୍ତି କେତେବେଳେ ଆମେ ଯାଇକି ବସିବୁ ଆଉ ଖାଇବୁ ବୋଲି, କିନ୍ତୁ ଗହଳି ହେଇଛନ୍ତି ନା, ସେଥିପାଇଁ ସେମାନେ ହାତ ଧୋଇକି ହିଁ ଠିଆ ହେଇଛନ୍ତି। ଆଉ ଯେଉଁମାନେ ଖାଉଛନ୍ତି ତାଙ୍କ ଜାଗା ଖାଲି ହେଲେ ହିଁ ଯାଇକି ବସିବାକୁ ସୁବିଧା ମିଳିବ। ଭଉଣୀମାନଙ୍କୁ ଦେଖିପାରୁଥିବେ, ଭଉଣୀମାନେ ମଧ୍ୟ କାମ କରୁଛନ୍ତି। କିଏ ପାଣି ଦେବା ଦେବି, କିଏ ଖଲି ଦେବା ପାଇଁ ଅଛନ୍ତି, ଆଉ କେତେ ଜଣ ଡାଲି ବାଣ୍ଟୁଛନ୍ତି ମଧ୍ୟ ଭଉଣୀମାନେ। ଭାଇ ଭଉଣୀମାନେ ଗାଁର ସମସ୍ତେ ମିଶିକି କାମ କରୁଛନ୍ତି, ସେମିତି କରିବା ଭଲ। ଏଇଠି ଶେଷରେ ଆମେ ଆସି ପହଞ୍ଚିଲୁ ହାତ ଧୋଇକି ଖାଇବା ସ୍ଥାନରେ। ମୋ ସମ୍ମୁଖରେ ଅଛନ୍ତି ମୋର ଭାଇମାନେ, ଆଉ ଏପଟେ ଦେଖିପାରୁଥିବେ ଉପରେ ଭଉଣୀ ଜଣେ ଖଲି ବାଣ୍ଟୁଛନ୍ତି। ଭାଇମାନେ ଖାଇବା ଆସିନାହାନ୍ତି ବୋଲି ମୋବାଇଲ ଧରିକି କଥା ହେଉଛନ୍ତି। ଏଇଟା ସବୁ ଆମ ଗାଁ ଭାଇମାନେ। ଭାତ, ତରକାରୀ, ଡାଲି ଆଉ ମଟନ୍। କିନ୍ତୁ ମୁଁ ମଟନ୍ ଆମିଷ ଖାଉନି, ସେଥିପାଇଁ ଖାଲିଟାରେ ରଖିଛି, ମୋ ଭାଇଙ୍କୁ ଦେଇଦେବି ବୋଲିକି। ମୋ ସାନ ଭାଇ ମଟନ୍ ଖାଉଛନ୍ତି, ଡାଲି, ତରକାରୀ, ଖଟା ସବୁ। ଏଇଠି ଲକ୍ଷ୍ମୀ ବସ୍ରେ କାମ କରୁଥିବା ଭାଇମାନେ ମଧ୍ୟ ଅଛନ୍ତି ମୋର ବାମ ପଟରେ। ଆଉ ମା ମାନେ ମଧ୍ୟ ଧାଡ଼ି ଧାଡ଼ି ହେଇକି ଖାଉଛନ୍ତି ବସି। ଭାଇ ସମାପ୍ତ।
ର ମାଡ଼େ, ମୁଁ ବନେଇକି ଅଛି। ଆଟେ କୋଉଠି ଯିବା?
ଜେଜେମାଙ୍କୁ ସଜେଇ ଦେଇଛନ୍ତି ନୂଆ ବୋହୂ ରୂପରେ ଏବଂ କାନ୍ଧରେ ବସିକି ନଚଉଛନ୍ତି ଜେଜେମାଙ୍କୁ।